ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ସତେଯେପରି ହାତୀ ଓ ମଣିଷ ମଧ୍ୟରେ ସଂଘର୍ଷ ଥମିବାର ଲାଗୁନାହିଁ। ଲଗାତାର ଭାବରେ ଏଠାରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରୁଛି ମନୁଷ୍ୟ। ମନୁଷ୍ୟ ଓ ହାତୀ ମଧ୍ୟରେ ଲଢ଼େଇ ଏକ ସାଧାରଣଘଟଣା ହୋଇଗଲାଣି। ବାରମ୍ବାର ଦାବି ସତ୍ତ୍ୱେ ବନବିଭାଗ ପକ୍ଷରୁ କୌଣସି ସ୍ଥାୟୀପଦକ୍ଷପ ନିଆ ନଯିବା ଫଳରେ ଅନେକ ସମୟରେ ଅମୂଲ୍ୟ ଜୀବନ ନଷ୍ଟହେଇଯାଉଛି। ପୁଣି ଏକ ଦୁଃଖଦ ଘଟଣା ଘଟିଛି ଗଁଦିଆ ଥାନା ଅନ୍ତର୍ଗତ ବିଧାରପୁର ଗ୍ରାମପଞ୍ଚାୟତରେ। ସଡଙ୍ଗୀ ରେଞ୍ଜ ଅଧିନ ଜୋରନ୍ଦା ବନପାଳ ଅନ୍ତର୍ଭୁକ୍ତ ଆରୂହାଁ ଗ୍ରାମରେ ଜଣେବାଳକର ମୃତ୍ୟୁ ଘଟିଛି। ଘଟଣାରୁ ସ୍ପଷ୍ଟ, ନିହଲପ୍ରସାଦ ଥାନା ଅନ୍ତର୍ଗତ ତଳକାଶୀପୁର ଗ୍ରାମର ସୁବାସ ମଳିକଙ୍କ ପୁଅ ପପୁ ମଳିକ, ବୟସ ୧୫ ବର୍ଷ। ସେ ତାର ଅଜା ବିଧାରପୁର ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ମଳିକଙ୍କ ଘରେ ରହି ନିକଟସ୍ଥ ଡାଳସିଂହମାର୍ଥପୁର ବିଦ୍ୟାଳୟରେ ପାଠପଢୁଥିଲା। ସକାଳ ସମୟରେ ୮ଟା ୩୦ମିନିଟିରେ ଆରୂହାଁ ଗ୍ରାମ୍ୟ କାଜୁଜଙ୍ଗଲକୁ କାଜୁମଞ୍ଜି ଗୋଟାଇବାକୁ ଯାଇଥିଲା ଓ ସେଠାରେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ତାକୁ ଉକ୍ତ ହାତୀଟି ଅତି ଦୟନୀୟ ଭାବରେ ଦଳି ଚକଟି ମାରିଦେଇଥିଲା। ଖବର ପାଇ ଷଡ଼ଙ୍ଗୀ ରେଞ୍ଜ ଅଧିକାରୀ ଚନ୍ଦ୍ରମଣି ବେହେରାଙ୍କ ସମେତ ଜୋରନ୍ଦା ବନପାଳ ପହଞ୍ଚିଥିଲେ ଘଟଣାସ୍ଥଳରେ। ଗଁଦିଆ ପୋଲିସ ପହଞ୍ଚି କେସ୍ ନମ୍ବର ୧୬ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମେଡିକାଲକୁ ପଠାଇଛନ୍ତି। ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହିପରି ବିଗତ ମେ ମାସରେ ଉକ୍ତ ଅଞ୍ଚଳର ନେଉଳପୋଇ ଗ୍ରାମର କ୍ଷୀରୋଦ ସାମଲ, ବୟସ ୭୮ ବର୍ଷ, ୬ ତାରିଖରେ ଆମ୍ବତୋଟାରେ ହାତୀ ମାରିଥିବା ବେଳେ ଅନୁରୂପ ଭାବରେ ପାଖ ଚନ୍ଦ୍ରଶେଖରପୁର ଗ୍ରାମର କହ୍ନେଇ ସାମଲ, ବୟସ ୪୨ ବର୍ଷ, ୧୮ ତାରିଖରେ ହାତୀ ମାରିଥିଲା। ଏଠାରେ ଏକ ପ୍ରଶ୍ନ ସାଧାରଣରେ ଉଠୁଛି, ଏହି ହାତୀ ଓ ମଣିଷ ମଧ୍ୟରେ ଲଢ଼େଇ କେବେ ସମାପ୍ତ ହେବ?
ଶୁଣନ୍ତୁ, ବର୍ତ୍ତମାନ ଆଜିକୁ 2 ମାସ, ଦୀର୍ଘ 2 ମାସ ହେବ ଆମ ଆରୂହାଁ ଗାଁର ପାଖାପାଖି ଚତୁଃପାର୍ଶ୍ୱରେ ବିଭିନ୍ନ ମୌଜା ଅଛି। ତେଣୁ ଆଜିକି 2-3 ମାସ ହେବ ହାତୀ ପୁରା 4-6 ଘର ଖଣ୍ଡେ ହାତୀ ପୁରା ଉପଦ୍ରବ କରୁଛନ୍ତି ଏବଂ ଦିନରେ କ'ଣ, ଦିନରେ ବି ଗାଁ ବଗିଚାରେ ପଶି ଯାଉଛନ୍ତି। ଆଉ ଆମକୁ ବି ଭୟରେ ବହୁତ ଇତସ୍ତତ ହେଉଛୁ। ସନ୍ଧ୍ୟା ହେଲେ ଆମେ କେହି ପଦାକୁ ବାହାରି ପାରୁନୁ। ମାନେ ହାତୀ ଯେଉଁ ପ୍ରକାର ଦୌରାତ୍ମ୍ୟ କରୁଛି ଆମ ଲୋକଙ୍କ ଉପରେ, ତେଣୁ ଆମେ ଅନୁରୋଧ କରୁଛୁ ଯେ ଆମର ଏ ଯେଉଁ ସରକାର ଏଇ ଯେଉଁ ହାତୀ ଦାଉରୁ ଆମେ କିପରି ଉଦ୍ଧାର ପାଇବୁ, ତେଣୁ ତା'ର ବିହିତ ପ୍ରତିକାର କରନ୍ତୁ। ନଚେତ୍ ଆମେ ସମୂହ ଜନତାବାସୀ ଆମେ ବାଧ୍ୟ ହୋଇକିରି ରେଞ୍ଜ ଅଫିସ୍ ଯାଇ ଘେରାଉ କରିବୁ।
ଆଜି ଯେଉଁ ହାତୀ ମୃତ୍ୟୁ ଘଟିଛି ଗୋଟେ ବାଳକର, ତା ଭିତରେ କ'ଣ କହିବେ?
ଆଜିକି ପ୍ରାୟ ମାସେ ଦେଢ଼ ମାସ ହେବ ହାତୀ ଆମ ଗାଁର ସ୍କୁଲ ପାଚେରୀଠୁ ଧରି, ମେଡ଼ିକାଲ ପାଚେରୀଠୁ ଧରିକିରି କୁକୁଡ଼ା ଫାର୍ମ, କିଛି କୌଣସି ଜାଗାକୁ ଲୋକ ରାତିରେ ବି ଯିବା ଆସିବା କରିପାରୁନାହାନ୍ତି। କୁକୁଡ଼ା ଫାର୍ମ ବି ମାନେ ଠିକ୍ରେ ଦାୟିତ୍ୱ ନେଇପାରୁନାହାନ୍ତି। ହାତୀର ଉପଦ୍ରବ ଏତେ ଜୋର ବଢ଼ିଯାଇଛି ଯେ ଲୋକ ପୁରା ଆତଙ୍କିତ ହୋଇ ରହିଛନ୍ତି। ଆଜି ମାରିବା ପରେ ଲୋକଙ୍କର ମନରେ ଟିକେ ସଚେତନ ଆସିଛି। ତଥାପି ବି କ'ଣ ଆଗକୁ ହେବ କହି ହେଉନି। ଯଦି ହାତୀର ପ୍ରତିକାର ନ କରାଯାଏ ତାହେଲେ
ଲଢ଼େଇ ଯେଉଁ ଚାଲିଛି, ସରକାରଙ୍କୁ କ'ଣ କହିବେ?
ସରକାର ତାଙ୍କର ତ ନିଦ ଭାଙ୍ଗୁନି। ସରକାର ହାତୀଟା ଯଦି ମରିଯାଇଥାନ୍ତା, ଆଜି ଡିଓ ସହ ଆସି ଏଠି ପହଞ୍ଚି ସାରିଥାନ୍ତେ। କିନ୍ତୁ ଗୋଟେ ଲୋକ ମରିଛି, ଏଠି 2 ଘଣ୍ଟା ପରେ ଫରେଷ୍ଟ ପହଞ୍ଚୁଛି, ପୋଲିସ ପହଞ୍ଚୁଛି। କିନ୍ତୁ ଗୋଟେ ପିଲା ମରିଗଲା ପରେ 2 ଘଣ୍ଟା ପରେ ପହଞ୍ଚିଲା। କିନ୍ତୁ ଯଦି ଗୋଟେ ହାତୀ ମରିଥାନ୍ତା, ଡିଓଫଠୁ ଡିଓ ଉପର ଲେବୁଲ ବି ଆସିକି ପହଞ୍ଚି ସାରିଥାନ୍ତେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।